ଏଥର ଆୟ ବ୍ୟୟର ଅଟକଳ ଗୋଟେ ବଡ଼ ପରିବର୍ତ୍ତନ ଆମେ ନେଇଛୁ। 100 କୋଟି ଟଙ୍କାର ଅଧିକା ଆୟ ବ୍ୟୟର ଅଟକଳରେ ଆମେ ବଢ଼େଇଛୁ, 100 କ୍ରୋର୍ସ ରୁପିସ୍ ବଢ଼େଇଛୁ। ଗତ ବର୍ଷ 489 କୋଟି ଟଙ୍କାର ବଜେଟ୍ ବ୍ୟୟ ଥିଲା, ଯାହାକୁ କୁହାଯାଉଛି 21-22। 23-24 ପାଇଁ ଆମେ ଆଣିଛୁ 586, 86 କ୍ରୋର୍ସ, 100 କୋଟି ଟଙ୍କା ବୃଦ୍ଧି କରୁଛୁ। ଏବଂ ଆମେ ଯେତେବେଳେ ଦାୟିତ୍ୱ ନେଇଥିଲୁ, ଗୋଟେ କଥା ମୁଁ ଗୁରୁତ୍ୱ ସରକାର କହିଥିଲି, ଆମ ଓନ୍ ରିସୋର୍ସକୁ ବଢ଼େଇବା। ଏଥର ଆମେ ଓନ୍ ରିସୋର୍ସ ଯେଉଁଟା 50 କୋଟି ଟଙ୍କା ପାଖାପାଖି ଥିଲା, ଆମେ ତାକୁ ଏଥର 135-40 କୋଟି ଟଙ୍କା ପର୍ଯ୍ୟନ୍ତ ନେଉଛୁ। ହେଲା, ବର୍ତ୍ତମାନ 100 କୋଟି ଟଙ୍କା, 106 କୋଟି ଟଙ୍କା ଆଦାୟ ହେଇସାରିଲାଣି। ଆମେ 135-40 କୋଟି ଟଙ୍କା ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସରେ ଆଣୁଛୁ। ଆସନ୍ତା ବର୍ଷକୁ 200 କୋଟି ଟଙ୍କା ମଧ୍ୟ ନେବୁ। ଆମର ମେନ୍ ଟାର୍ଗେଟ୍ ହେଉଛି ଫାଇନାନ୍ସ କମିଟି ବା ବିଶେଷ କରି ଫାଇନାନ୍ସ କମିଶନ କଥା କୁହାଯାଉ, ସେଣ୍ଟ୍ରାଲ ଆଡ୍ କଥା କୁହାଯାଉ, ଷ୍ଟେଟ୍ ଆଡ୍ କଥା କୁହାଯାଉ, ଅର୍ବାନ୍ ଡିପାର୍ଟମେଣ୍ଟ ଗୋଟେ ଆଡ଼ଭାଇଜରୀ ଆମକୁ ଦେଉଛି, ଓନ୍ ରିସୋର୍ସ ନ ବଢ଼େଇଲେ ତୁମେ ସେୟାରିଂ କିଛି ପାଇପାରିବ ନାହିଁ। ଆମେ ଧର 600 କୋଟି ଟଙ୍କା ବଜେଟ୍ କରୁଛୁ, ଆମ ନିଜସ୍ୱ ଯଦି ଆମେ 200 କୋଟି ଟଙ୍କା ନ ଆଦାୟ କରିପାରିବୁ, ଆମେ 30-40% ଯଦି ଓନ୍ ରିସୋର୍ସକୁ ନ ଯିବୁ, ଆସ୍ତେ ଆସ୍ତେ 50 କ୍ରସ୍ ନ କରିବୁ, ତାହେଲେ ଏତେ ବଡ଼ ମହାନଗର ନିଗମକୁ ଭବିଷ୍ୟତରେ ମ୍ୟାନେଜ୍ କରିହେବ ନାହିଁ। ସେଥିରେ ଆମର ବଡ଼ ସଫଳତା ପାଉଛୁ, ଯେଉଁଟାକି ଆମେ ଆସିଲା ପରେ ମୁଁ ପ୍ରଥମ ଟାର୍ଗେଟ୍ କରି କହିଥିଲି ଆପଣମାନଙ୍କୁ, ଆମେ ବଜେଟ୍ ଦୁଇଗୁଣିତ କରିବୁ, 50 କୋଟି ଟଙ୍କା 100 କୋଟି ଟଙ୍କା ନେବୁ। ତାହା ଆମେ ଗୋଟେ ବଡ଼ ଆଚିଭମେଣ୍ଟ ଭିତରକୁ ଯାଉଛୁ ଏବଂ ସେଥିରେ ନେକ୍ସଟ ଇୟରକୁ ଆମେ 200 କୋଟି ଟଙ୍କା ପର୍ଯ୍ୟନ୍ତ ଓନ୍ ରିସୋର୍ସେସ୍ କରିବା ପାଇଁ ଟାର୍ଗେଟ୍ କରିଛୁ। ଏବଂ ଏଥର ବଜେଟ୍ 100 କୋଟି ଟଙ୍କା ବୃଦ୍ଧି କରି ଆମେ ପାଖାପାଖି 586 କୋଟି ଟଙ୍କାର ଟାର୍ଗେଟ୍ କରିଛୁ। ୱେଲଫେୟାର ସ୍କିମ୍କୁ ବେଶୀ ଗୁରୁତ୍ୱ ଦେଉଛୁ, ପୋଖରୀ ଝିଲ କଥା ଦେଖୁଛୁ, ସ୍ୱାସ୍ଥ୍ୟ ସେବା କଥା ଦେଖୁଛୁ, ବ୍ୟୁଟିଫିକେସନ୍ କଥା ଦେଖୁଛୁ, ଲାଇଟିଂ ଆରେଞ୍ଜମେଣ୍ଟ କଥା ଦେଖୁଛୁ ଏବଂ ସ୍ଲମ୍ ଡେଭଲପମେଣ୍ଟ ପାଇଁ ଦେଖୁଛୁ, ଡ୍ରେନେଜ୍ ବ୍ୟବସ୍ଥା ବୃହତ୍ତର ହେବା ପାଇଁ ଦେଖୁଛୁ, ଗାର୍ବେଜ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଉଛୁ। ଆମେ ଯେଉଁ ମୁଖ୍ୟ ସ୍ରୋତ ରଖିଛୁ, ଗୋଟେ ଯାହା କୁହାଯାଉ ଗୋଟେ ମାନେ ପୁରା ସ୍ୱଚ୍ଛ କଟକ ଏବଂ ସବୁଜ କଟକ ଆଉ ସ୍ୱାସ୍ଥ୍ୟ କଟକର ରୂପରେଖକୁ ବଦଳାଇବା ପାଇଁ ଏ ବଜେଟ୍ରେ ଗୋଟେ ବଡ଼ ପରିଧାନ ରଖିଛୁ। ଆଜି ଆମର ମାନ୍ୟବର ସଦସ୍ୟମାନଙ୍କୁ ବି ଦେଇଛୁ, ନିବେଦନ କରିଛୁ, ଯଦି ଆଉ ଷ୍ଟଡି କରି 3 ଦିନ ଭିତରେ ଯାହା ଯାହା ଯଦି କିଛି ଅଧିକ ପ୍ରସ୍ତାବ ଥିବ ସେମାନେ ଦେଲେ 9 ତାରିଖ ଦିନ ଚୂଡ଼ାନ୍ତ ଏଇଟା ଅନୁମୋଦନ ହେଇ ଆମେ ରାଜ୍ୟ ସରକାରଙ୍କ ବିଚାରକୁ ଦେବୁ। ତାକୁ ଆମେ ଦୂର କରୁଛୁ। କିଛି ସମସ୍ୟା ଆମ ପାଖକୁ ବି ଆସିଥିଲା ଯେ ପାଣି ବିଲ୍, ମୁଁ ଯେଉଁ ଦୁଇଟା ୱାର୍ଡ଼ରେ 4 ଦିନ ଅତିବାହିତ କଲି, ସେମାନେ ବିନା ଏନ୍ଏସି ଜୋନ୍ରେ, ward number 1, ward number 2, ସେଥିରେ ବି ମୋ ଆଟେନସନ୍ ଆସିଛି। ତାଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନା ବି ଆମେ କରୁଛୁ ଯେ ପ୍ରିଭିୟସ୍ ବିଲ୍ଟାକୁ ରେକର୍ଡ଼ କରିଦେଲା ବେଳକୁ ଆଙ୍କ ଉପରେ ବେଶୀ ଟ୍ୟାକ୍ସେସନ୍ ପଡ଼ିଯାଉଛି। ଆମେ ତାକୁ ବିଚାର କରି ଗୋଟେ ପଦକ୍ଷେପ ନେଇ ଲୋକଙ୍କୁ ବେଶୀ କେମିତି ଅସୁବିଧା ନ ପକାଯାଇପାରିବ।